ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଛକପଞ୍ଝାରେ ବୁହାଳ ପାଣି ଟାଙ୍କି ଉଦ୍ଘାଟନ କଲେ ବୈଜୟନ୍ତ, କହିଲେ ଲକ୍ଷ୍ମଣରେଖା ନ ଡିଅନ୍ତୁ ଅଫିସର। ବିଜେଡି କହିଲା ଧର୍ମେନ୍ଦ୍ରଙ୍କ ଭାଷା କହୁଛନ୍ତି ସାଂସଦ। ଧର୍ମେନ୍ଦ୍ରଙ୍କ ଜବାବ, କିଛି ଦିନ ପରେ ଆମ କଥା ତମକୁ ବି ସତ ଲାଗିବ। ତୃତୀୟ ମହଲାର ତାମିଲ ଅଫିସରଙ୍କର କଣ୍ଢେଇ ସାଜିଛନ୍ତି କି ନବୀନ? ବିଜେଡି ଛାଡ଼ି ସାଂଘାତିକ ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ରମାରଞ୍ଜନ। ଦଳ କହିଲା ଅଭିଯୋଗ ଅମୂଳକ। ପୁଣି ବିଜୁ କାର୍ଡ ଖେଳିବେ କି ନବୀନ? 27ରେ ବିଜୁବାବୁଙ୍କ ଜୀବନୀ ଉନ୍ମୋଚନ ଉତ୍ସବକୁ ଆସିବେ ବହୁ ଜାତୀୟ ନେତା। ପୁରୁଣା ସହଯୋଗୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ ଲାଗି ପ୍ରୟାସ ଚର୍ଚ୍ଚା। ଆସନ ସଂରକ୍ଷଣ ଆଇନରେ ସଂଶୋଧନ ପରେ ପୌର ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ। ନିର୍ବାଚନ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ରାଜ୍ୟ ସରକାର। ବିରୋଧୀ କହିଲେ ଘୁଞ୍ଚାଇବାକୁ ଭେଳିକି। ନିଜ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ବାଦ ବିବାଦ ଭିତରେ ମାହାଙ୍ଗା ବୁହାଳ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କଲେ ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ଲୋକଙ୍କ ହିତ ପାଇଁ ହେଉଥିବା ଏହି ଉନ୍ନୟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଓ ସମର୍ଥକଙ୍କ ଦେଖା ମିଳିନଥିଲା। ଏହି ଅବସରରେ ସାଂସଦ ପଣ୍ଡା ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। କହିଥିଲେ, ଯେଉଁ ଅଫିସର ନିଜ କର୍ତ୍ତବ୍ୟ ଭୁଲି ଲକ୍ଷ୍ମଣରେଖା ଡେଇଁ ରାଜନୀତି କରନ୍ତି, ସେଭଳି ଅଫିସରଙ୍କୁ ସମ୍ମାନ ଦେବା ଆବଶ୍ୟକତା ନାହିଁ।
ହାରିଲା ହୀନ ରାଜନୀତି, ଜିତିଲା ବିକାଶ। ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ପାଇଁ ବୁହାଳ ଗାଁରେ ବହୁଥିବା ଲୋକଙ୍କ ଏ ଭିଡ଼ କହୁଥିଲା ହୀନ ରାଜନୀତି ନୁହେଁ, ଲୋକ ପ୍ରତିନିଧିଙ୍କ ବିକାଶ ମୁଦ୍ଦା ସାଙ୍ଗରେ ଜନତା। ଗାଁରେ ପିଇବା ପାଣିର ସୁବିଧା ହେବ, ଘରେ ଘରେ ପହଞ୍ଚିବ ସ୍ୱଚ୍ଛ ଜଳ। ତେଣୁ ଖୁସି ଦୌଡ଼ୁଥିଲା ବୁହାଳ ଗାଁର ପ୍ରତିଟି ଲୋକଙ୍କ ଦେହରେ। ଆଉ ଦଳ ଭିତରୁ ଗୋଟିଏ ଗୋଷ୍ଠୀର ବିରୋଧର ଆଭାସ ଭିତରେ ପାନୀୟ ଜଳ ଉଦ୍ଘାଟନ ପାଇଁ ଗାଁରେ ସାଂସଦ ବୈଜୟନ୍ତ ପଣ୍ଡା ପହଞ୍ଚିବା ପରର ଦୃଶ୍ୟ ଇଏ। ବିରାଟ ପଟୁଆରରେ ବାଜା ବାଣ ରୋଷଣୀରେ ସାଂସଦଙ୍କୁ ପ୍ରକଳ୍ପ ସ୍ଥଳକୁ ପାଛୋଟି ନେଇଥିଲେ ଜନତା। ହଜାର ହଜାର ଲୋକଙ୍କ ଗହଣରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ହାତରେ ପ୍ରକଳ୍ପର ଲୋକାର୍ପଣ କରାଇଲେ ସାଂସଦ ବୈଜୟନ୍ତ। ଗତବର୍ଷ ମାହାଙ୍ଗା ଘଟଣାର ଉଦାହରଣ ଦେଇ କହିଥିଲେ, ଗୁଳି କଲେ ବି ମୁଁ ଲୋକଙ୍କ ପାଖକୁ ଆସିବି ବୋଲି କହିଥିଲି, ଆସିଛି। ଆଗାମୀ ଦିନରେ ସ୍ୱାଭିମାନୀ ମାହାଙ୍ଗାବାସୀ ଜବାବ ଦେବେ, ପାଣି କିଏ ଆଣିବାକୁ ଚାହୁଁଥିଲା ଆଉ କିଏ ଅଟକାଉଥିଲେ। ସେହିଭଳି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ତୃତୀୟ ମହଲାର ଜଣେ ଅଣଓଡ଼ିଆ ଅଫିସରଙ୍କ ଉପରେ ଧୁମ୍ ବର୍ଷିଥିଲେ ବୈଜୟନ୍ତ।
ଦେଖନ୍ତୁ, ଯେଉଁମାନେ ମୋ ଠାରୁ 50,000 କମ୍ ଭୋଟ ପାଇକି ଭାବୁଛନ୍ତି ତାଙ୍କର ବେଶୀ ସମର୍ଥନ ଅଛି ଜନସାଧାରଣଠୁ ଆଉ ମୋର କମ୍ ଅଛି, ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ମାହାଙ୍ଗାର ସ୍ୱାଭିମାନୀ ଲୋକମାନେ ତାଙ୍କୁ ମନେ ପକାଇଦେବେ ଯେ କିଏ ଚେଷ୍ଟା କରୁଥିଲେ ଏଠି ପାଣି ପହଞ୍ଚାଇବା ପାଇଁ ଜନସାଧାରଣ ପାଖକୁ ଆଉ କିଏ ଚେଷ୍ଟା କରୁଥିଲେ ପାଣି ଅଟକେଇବା ପାଇଁ। ତ ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାଆନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି ଏବଂ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଆଶ୍ରୟ ଦିଅନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ପାନୀୟ ଜଳ ଭଳି ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ବୁହାଳରେ ଉଦ୍ଘାଟନୀ ପର୍ବ ଚାଲିଥିଲା। ଆଉ ଏପଟେ ନିଶ୍ଚିନ୍ତ କୋଇଲି ବଜାରରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରି ଧାରଣାରେ ବସିଥିଲେ ବିଧାୟକଙ୍କ ସମର୍ଥକ। ହେଲେ ଏ ଅଭିଯୋଗର ସିଧା ଜବାବ ରଖିଥିଲେ ବୁହାଳ ବାସିନ୍ଦା। କହିଥିଲେ, ବିକାଶ କାମକୁ ପ୍ରତିହତ କରିବା ପାଇଁ ଏ ବିବାଦ ଠିକ୍ ନୁହେଁ।
ଆମ ସହିତ ଫୋନରେ କଥା ହେଇଥାନ୍ତେ, ଆମକୁ ଜଣେଇଥାନ୍ତେ। ବିନା ଅଜଣାତରେ ପ୍ରୋଗ୍ରାମଟା କରୁଛନ୍ତି। ଆମର କର୍ମୀମାନେ ସମସ୍ତେ ଅସନ୍ତୁଷ୍ଟ। ଚେୟାରମ୍ୟାନ୍, ବ୍ଲକ ସଭାପତି କୌଣସି 4 ବର୍ଷ ହେଲାଣି ତାଙ୍କର କୌଣସି ସମ୍ପର୍କ ନାହିଁ ଆମ ସହିତ।
ଏଇଟା ଗାଁ ପାଇଁ ଭଲ ମନ୍ଦ ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ସରପଞ୍ଚ ପାଇଁ ଭଲ ମନ୍ଦ ପାଇଁ ଆମେ ଚଳିବୁ, ପାଣି ଟିକେ ପିଇବୁ, ଏଇଟା ଆମର ଦରକାର। ବିରୋଧ କରିବାଟା ହିଁ ବହୁତ ଭୁଲ। ଆଜି ଯେଉଁ ଜିନିଷ ହେଲା ବହୁତ ଭଲ ହେଲା, ବହୁତ ଶାନ୍ତି ଜିନିଷ ହେଇଛି।
ଏଇନା ଟାଇମ୍ ବାଇ ପାଣି ଆସିଲେ ଆମେ ସୁବିଧାରେ ଟିକେ ଚଳିବୁ, ଆଉ କ'ଣ ଅଛି। ଧୁଆ ଧୋଇ ପୋଛା ପୋଛି ସବୁ କରିବା ପାଇଁ ଗଡ଼ିଆ ପୋଖରୀ ଯେତେବେଳେ ଶୁଖି ଯାଉଥିଲା, ବହୁତ ଅସୁବିଧାରେ ଚଳୁଥିଲୁ। ଏଇନା ଟିକେ ପାଣି ଟାଇମ୍ ବାଇ ଆସିଲା, ଆମେ ଟିକେ ସୁବିଧାରେ ଚଳିବୁ ଆଉ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏହିଭଳି 57ଟି ପାଣିଟାଙ୍କିର ନିର୍ମାଣ କରାଯାଉଛି। ସେ ଭିତରୁ ଆଜି ବୁହାଳ ପଞ୍ଚାୟତରେ ଏ ଥିଲା ଦ୍ୱାଦଶ ପାଣିଟାଙ୍କିର ଲୋକାର୍ପଣ କାର୍ଯ୍ୟକ୍ରମ। ନିଶ୍ଚିନ୍ତ କୋଇଲି ବୁହାଳରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ମନୋଜ ଆଚାର୍ଯ୍ୟ, ପ୍ରଭାତ ପରିଡ଼ା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ସାଂସଦ ବୈଜୟନ୍ତଙ୍କ ଅଫିସର ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତି ସହ ସାଂସଦ ବୈଜୟନ୍ତଙ୍କ ଉକ୍ତି ସମାନ ରହୁଛି। ଉକ୍ତି ସମାନ କାହିଁକି ବୋଲି ପ୍ରଶ୍ନ କରି ଆଗକୁ ନିର୍ବାଚନ ଆସୁଛି, ବହୁ ଲୋକ ଏପଟ ସେପଟ ହେବେ ବୋଲି ପ୍ରତାପ କହିଛନ୍ତି। ପ୍ରତିକ୍ରିୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ପ୍ରତାପ ବାବୁଙ୍କୁ ଏକଥା ମିଛ ଲାଗୁଛି, ତାଙ୍କ ଅନ୍ତରର କଥା ସେ ଠିକ୍ ବୁଝିଥିବେ। କିଛିଦିନ ପରେ ତାଙ୍କୁ ବି ଏକଥା ସତ ଲାଗିବ, ଠିକ୍ ଲାଗିବ। ଗତ କିଛିଦିନ ଧରି ମୁଖ୍ୟ ସଚିବ କେବଳ ନାଁକୁ ମାତ୍ର ଅଛନ୍ତି। ତୃତୀୟ ମହଲା ସିଧା ରାଜ୍ୟର 550 ଥାନାକୁ ନିୟନ୍ତ୍ରଣ କରୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏପଟେ ପ୍ରତାପ ଦେବଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ସାଂସଦ ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ କହିଛନ୍ତି, ଏହା ପ୍ରତାପ ଦେବଙ୍କ ବ୍ୟକ୍ତିଗତ ମତ ହୋଇପାରେ, ଲୋକମାନେ ଜାଣିଛନ୍ତି ପ୍ରକୃତରେ କ'ଣ ଚାଲିଛି। ତୃତୀୟ ମହଲା ଅଫିସରଙ୍କ ରାଜନୈତିକ ସମ୍ପୃକ୍ତି ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ଆମେ 3 ବର୍ଷ ହେଲା, ମୁଁ ଯେହେତୁ ମୁଖପାତ୍ର ହେଇକି ଆପଣଙ୍କ ସାଙ୍ଗରେ ସଦାବେଳେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖୁଛି, ସର୍ବାଧିକ ବାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉକ୍ତି ଦେଉଛନ୍ତି। ଆଜି ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଉକ୍ତି ଦେଇଛନ୍ତି, ତା ସ୍ପଷ୍ଟ ଜଣାପଡ଼ୁଛି ଉକ୍ତି ସମାନ ହେଇଯାଉ। ଏବଂ ଉକ୍ତି ସମାନ କାହିଁକି? ଯେହେତୁ ଆଗାମୀ ବର୍ଷ 2019ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ବହୁତ ଲୋକ ଏପଟ ସେପଟ ହେବେ।
ଦୁଇ ଜଣ ଲୋକ ସତ କହିଲେ କ'ଣ ତୃତୀୟ ଲୋକ ଭୁଲ କହିଦେଲେ ଭୁଲ ହେଇଯିବ? ଆଜି ପ୍ରତାପ ଦେବଙ୍କୁ ସେଇଟା ମିଛ ଜଣାପଡ଼ୁଛି। ତାଙ୍କ ମନ ଅନ୍ତର କଥା ଠିକ୍ ବୁଝିଥିବେ ସିଏ। କିଛି ଦିନ ପରେ ତାଙ୍କୁ ବି ଏଇଟା ସତ ଜଣାପଡ଼ିବ, ତାଙ୍କୁ ବି ଏଇ କଥାଟା ଠିକ୍ ଲାଗିବ। ଓଡ଼ିଶା ଏକ ସାମ୍ବିଧାନିକ ସଙ୍କଟ ଆଡ଼କୁ ଯାଉଛି। ଯେଉଁ କିଛି ଦିନ ଧରିକି, ବିଗତ କିଛି ଦିନ ଧରିକି ମୁଖ୍ୟ ଶାସନ ସଚିବ କେବଳ ନାଁକୁ ଅଛନ୍ତି। ତୃତୀୟ ମହଲା ସିଧା ସିଧା ଓଡ଼ିଶାର 550ଟି ଥାନାକୁ ନିୟନ୍ତ୍ରଣ କରୁଛି।
ସେଠୁ ବିଜେଡିରେ ଆଜି ଆଉ ଏକ ବିସ୍ଫୋରଣ ମଧ୍ୟ ଘଟିଛି। ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କ ହାତରେ କଣ୍ଢେଇ ସାଜିଛନ୍ତି ନବୀନ। ବିଜେଡିର ହାତ ଛାଡ଼ିବା ବେଳେ ଆଜି ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଜ ଇସ୍ତଫା ଦେବା ଅବସରରେ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରଙ୍କୁ ବୀରାପାନ ସହ ତୁଳନା କରି ବର୍ଷିଛନ୍ତି ରମା। ବିଜେଡି ଏହାର ଜବାବ ରଖିଛି।
ବିଜେଡିର ହାତ ଛାଡ଼ିଲେ ଆଉ ଜଣେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ଓ ଅଲେଖ ଜେନାଙ୍କ ପରେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ଆଜି ବିଜେଡିକୁ ବାଏ ବାଏ କରିଛନ୍ତି।
ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ଘୋଷଣା କରୁଛି, ଇସ୍ତଫା ପତ୍ର ପଠାଇ ସାରିଛି।
ତେବେ ଦଳର ସୁପ୍ରିମୋଙ୍କ ପାଖକୁ ଇସ୍ତଫା ପତ୍ର ଦେବାବେଳେ ସାମ୍ବାଦିକ ସମ୍ମିଳନୀରେ ତୃତୀୟ ମହଲାର ଅଫିସରଙ୍କୁ ଟାର୍ଗେଟ କରିଛନ୍ତି ରମାରଞ୍ଜନ। ଅଭିଯୋଗ କରିଛନ୍ତି, ତୃତୀୟ ମହଲାର ଅଣଓଡ଼ିଆ ଅଫିସର ବିଜେଡିକୁ ଚଳାଉଛନ୍ତି। ଏହି ଅଫିସରଙ୍କ ହାତରେ ନବୀନ କଣ୍ଢେଇ ସାଜିଛନ୍ତି। 2009ରେ ପ୍ୟାରୀଙ୍କ ହାତରେ କଣ୍ଢେଇ ସାଜିଥିବା ନବୀନ ଏବେ ତାମିଲ ଅଫିସରଙ୍କ ହାତରେ କଣ୍ଢେଇ ହୋଇଛନ୍ତି ବୋଲି କହିଛନ୍ତି ରମା। ଖାଲି ଏତିକି ନୁହେଁ, ଅଣ ଓଡ଼ିଆ ଅଫିସରଙ୍କୁ ବୀରାପାନ ସହ ବି ତୁଳନା କରିଛନ୍ତି ବିଜେଡିର ଏହି ପୂର୍ବତନ ବିଧାୟକ। ବିଜୁବାବୁଙ୍କ ଅନୁଗତ ଭାବରେ ଦଳ ତାଙ୍କ ପ୍ରତି କରିଥିବା ବିଶ୍ୱାସଘାତ କଥା କହିବା ବେଳେ କୋହ ସମ୍ବରଣ କରିପାରିନଥିଲେ ରମା।
କୋହକୁ ସମ୍ଭାଳି ପାରୁନାହିଁ, କିନ୍ତୁ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକର ଯେଉଁ ଉଦଯାପନ ଉତ୍ସବ ତାକୁ ମୋତେ ଡକାଗଲା ନାହିଁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ ଭଲ ଲୋକ ହେଇପାରନ୍ତି, କିନ୍ତୁ କ୍ଷମତା ଗାଦିରେ ବସିବା ପାଇଁ ସିଏ ସେଦିନ ପ୍ୟାରୀ ମହାପାତ୍ରଙ୍କ କଥାରେ ଚାଲିଥିଲେ, ଆଜି ତାମିଲ ଅଫିସରଙ୍କ କଥାରେ ଚାଲିଛନ୍ତି। ତାପରେ Chief Minister is a puppet on hands of the then Pyari Mahapatra and now one Tamil officer. Veerappan ତାମିଲନାଡୁର ଅର୍ଥନୀତିକି ଧ୍ୱଂସ କରିଥିଲା, ତାମିଲନାଡୁର ଅରାଜକତା ସୃଷ୍ଟି କରିଥିଲା ଏବଂ ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ଖେଳଣା ଥିବା କାରଣରୁ ରାଜନୈତିକ ଲୋକମାନଙ୍କର ଭବିଷ୍ୟତ ଯେଉଁ ସ୍ଥିତି ସାମଗ୍ରିକ ଭାବରେ ତା ବିପନ୍ନ ହେବାକୁ ଯାଉଛି। କେବଳ ମୁଁ ନୁହେଁ, ଅପେକ୍ଷା କରନ୍ତୁ, ଓଡ଼ିଶାର ରାଜନୈତିକ ଲୋକ ଗୁଡ଼ାକ ଏତେ ଶସ୍ତା ନୁହନ୍ତି। ଅଶୋକ ପାଣିଗ୍ରାହୀ ଛାଡ଼ିକି ବିଜେପିକି ଯାଇଛନ୍ତି, ଅଲେଖ ଜେନା ଯାଇଛନ୍ତି, ଆହୁରି ଅନେକ ବିଭିନ୍ନ ଦଳକୁ ଯିବା ପାଇଁ ମସୁଧାରେ ଅଛନ୍ତି।
ତେବେ ରମାଙ୍କ ଟାର୍ଗେଟରେ କିଏ? ତୃତୀୟ ମହଲାରେ କାମ କରୁଥିବା ଅଣ ଓଡ଼ିଆ ଅଫିସର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ନୁହନ୍ତି ତ? ତେବେ ସାମ୍ବାଦିକ ସମ୍ମିଳନୀରେ ଇସାରା କରି ବର୍ଷିଥିଲେ ବି ନାଁ ନେଇନଥିଲେ ରମା। ରମାଙ୍କ ଅଭିଯୋଗକୁ ଅମୂଳକ ଓ ଭିତ୍ତିହୀନ ବୋଲି କହିଛି ବିଜେଡି। ବିଜେପି କହିଛି ରମା ଯୋଗାଯୋଗରେ ଅଛନ୍ତି, ତାଙ୍କ ପରି ଆଉ କିଛି ପୂର୍ବତନ ବିଧାୟକ ଓ ବିଧାୟକ ମଧ୍ୟ ବିଜେପିକୁ ଆସିବାକୁ ଚାହୁଁଛନ୍ତି।
ଏ ସଂକ୍ରାନ୍ତରେ କୌଣସି ତାଙ୍କର ଅଭିଯୋଗ ଅମୂଳକ। ସମ୍ପୂର୍ଣ୍ଣ ରୂପେ ଦଳର କାର୍ଯ୍ୟକ୍ରମ ଗଣତାନ୍ତ୍ରିକ ଉପାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟକାରୀ ହେବ। ଅଯଥାରେ ତୃତୀୟ ମହଲାର ଅଧିକାରୀ, ପ୍ରଥମ ମହଲାର ଅଧିକାରୀ, ଦ୍ୱିତୀୟ ମହଲାର ଅଧିକାରୀ କହିବାର କୌଣସି ଯଥାର୍ଥତା ନାହିଁ।
ରମାରଞ୍ଜନ ବଳିୟାର ସିଂ ପୂର୍ବତନ ବିଧାୟକ, ତାଙ୍କ ଭଳି ଅନେକ ଶାସକ ବିଜେଡି ଦଳର ପୂର୍ବତନ ବିଧାୟକ ହୁଅନ୍ତୁ, ବର୍ତ୍ତମାନର ବିଧାୟକ ହୁଅନ୍ତୁ, ସେମାନେ ଅନେକ ସମ୍ପର୍କରେ ଅଛନ୍ତି। ତ ନିଶ୍ଚିତ ରୂପେ ସେମାନଙ୍କ ଆସିବେ ଭାରତୀୟ ଜନତା ପାର୍ଟିକୁ।
ସତ୍ୟବାଦୀରୁ ସ୍ୱାଧୀନ ଭାବେ ଲଢ଼ି 2004ରେ ବିଧାୟକ ହୋଇଥିଲେ ରମାରଞ୍ଜନ। 2014ରେ ସେ ବିଜେଡି ଟିକେଟରେ ଲଢ଼ିଥିଲେ ବି 1500 ଭୋଟରେ ହାରିଯାଇଥିଲେ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜୁ କାର୍ଡ ଖେଳିବେ କି ନବୀନ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର କରିବା କହି 17 ବର୍ଷ କ୍ଷମତାରେ ଥିବା ନବୀନ ପଟ୍ଟନାୟକ ପୁଣି ବିଜୁଙ୍କ ଉପରେ କରିବେ ଭରସା। ଆସନ୍ତା 27 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଭିତ୍ତିକ ଜୀବନୀ ବହି ଉନ୍ମୋଚନ ହେବ। ଏକାଠି ହେବେ ସବୁ ଦଳର ଜାତୀୟ ସ୍ତରର ହେଭିୱେଟ୍ ନେତା। ରାଜ୍ୟର ସବୁ ଦଳର ନେତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଡକାଯିବ। ଜାତୀୟ ରାଜନୀତିରେ ନବୀନଙ୍କ ଶକ୍ତି, ସବୁ ଦଳର ବରିଷ୍ଠ ନେତାଙ୍କ ସହ ସମ୍ପର୍କ ଓ ସହଯୋଗୀମାନଙ୍କ ଉପରେ ଥିବା ପକଡ଼ ବା ପ୍ରଭାବ ଦେଖିବାକୁ ଏହି ଆୟୋଜନ ବୋଲି ଚର୍ଚ୍ଚା ହେଉଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଭିତ୍ତିକ ବହିକୁ ନେଇ ଚର୍ଚ୍ଚା। ବିଜୁ ପଟ୍ଟନାୟକଙ୍କ ଉପରେ ଗବେଷଣା କରୁଥିବା ସୁଦର୍ଶନ ଗଣେଶନ ଏହି ବହିକୁ ସଂକଳନ କରିବା ସହ ଲେଖିଛନ୍ତି। ଆସନ୍ତା 27 ତାରିଖରେ ଏହି ବହିକୁ ଉନ୍ମୋଚନ କରାଯିବ। ଏହି ଉତ୍ସବ ପାଳନ ପାଇଁ ବିଜୁ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଏଥିରେ ଯୋଗଦେବେ ସବୁ ଦଳର ଜାତୀୟ ସ୍ତରୀୟ ହେଭିୱେଟ୍ ନେତା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ବିଜେପିର ମାର୍ଗଦର୍ଶକ ତଥା ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ସିପିଆଇଏମ୍ର ମୁଖ୍ୟ ସୀତାରାମ ୟେଚୁରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ସମେତ ଅନ୍ୟ ଦଳର ନେତାମାନେ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାଜ୍ୟରେ ମଧ୍ୟ ସବୁ ଦଳର ନେତାଙ୍କୁ ଆମନ୍ତ୍ରଣ କରାଯିବ।
ବିଜୁ ପଟ୍ଟନାୟକଙ୍କ ଉପରେ ଯେଉଁ ବହି ଲେଖା ହେଇଛି, ସେ ବହିର ଉଦ୍ଘାଟନ ଉତ୍ସବ 27 ତାରିଖରେ ହେବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଏଲ୍.କେ. ଆଡଭାନୀ, ସୀତାରାମ ୟେଚୁରୀ, ଯେଉଁମାନେ ସବୁ ବିଭିନ୍ନ ଦଳର ଥିଲେ, ସେ ସମସ୍ତଙ୍କୁ ସେଠି ଇନଭାଇଟ୍ କରାହେଇଛି ଦଳମତ ନିର୍ବିଶେଷରେ, ଆଉ ସେ ବହି ଉଦ୍ଘାଟନ ହେବ।
ତେବେ ଚର୍ଚ୍ଚା, ଜାତୀୟ ସ୍ତରର ନେତାମାନଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ପଛରେ ନବୀନଙ୍କ କ'ଣ ଉଦ୍ଦେଶ୍ୟ ରହିଛି? ଜାତୀୟ ସ୍ତରରେ ହେଭିୱେଟ୍ ନେତାମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? ଏହା ନୂଆ ରାଜନୈତିକ ସମୀକରଣର ଇସାରା ନୁହେଁ ତ? ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ ପୁଣି ନବୀନ ବିଜୁ ଲିଗାସି ଉପରେ ଭରସା କରିଥିବା କୁହାଯାଉଛି। ଜାତୀୟ ରାଜନୀତିରେ ନବୀନଙ୍କ ପ୍ରଭାବ, ସବୁ ଦଳର ବରିଷ୍ଠ ନେତାଙ୍କ ସହ ସମ୍ପର୍କ ଦେଖାଇବାକୁ ଏହି କାର୍ଯ୍ୟକ୍ରମ ବୋଲି ଚର୍ଚ୍ଚା ହେଉଛି।
ଏଟା କିଛି ରାଜନୈତିକ ବ୍ୟକ୍ତି ଏବଂ ଗଣମାଧ୍ୟମର କିଛି ବନ୍ଧୁ ୟାକୁ ସେ ରକମ ଚିତ୍ରଣ ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସ ଭୁଲ ବୋଲି ମୁଁ ଆଉଥରେ ଖଣ୍ଡନ କରିକି କଥା ସ୍ପଷ୍ଟ କରିଦେଉଛି। ଏଟା ଏକ ରାଜନୈତିକ ମଞ୍ଚ ନୁହେଁ ଏବଂ ଏଟା ବିଜୁ ବାବୁଙ୍କୁ ନେଇ କରାଯାଉଛି, ବିଜୁ ଜନତା ଦଳ ତରଫରୁ ନୁହଁ, ବିଜୁ ସେଣ୍ଟିନାରୀ କମିଟି ତରଫରୁ କରାଯାଉଛି।
ସବୁ ତ ବିଜୁ ବାବୁ ଓଡ଼ିଶାରେ କରିଥିଲେ, ଆଉ ଏଠି ଭୁବନେଶ୍ୱର ଯାହାକୁ ଦେଖିବ ବିଜୁ ବାବୁ। ହରେକୃଷ୍ଣ ମହତାବ କଲେ ରାଜଧାନୀ ଭୁବନେଶ୍ୱର, ବିଜୁ ବାବୁଙ୍କର ଷ୍ଟାଚୁ ଚାରିଆଡ଼େ। ସବୁ ତ ବିଜୁ ବାବୁ, ଆଉ କେହି ବାବୁ ନାହାନ୍ତି। କେମିତି ପୂଜା ହୁଏ ସେ ବିଷୟରେ କଂଗ୍ରେସ ଦେବ ତାର ଜବାବ।
ତେବେ ବହି ଉନ୍ମୋଚନ ଆଳରେ ବିଜୁ ଲିଗାସିକୁ ନେଇ ଆଗକୁ ବଢ଼ିବାର ଷ୍ଟ୍ରାଟେଜି ବିଜେଡିକୁ କେତେ ଫାଇଦା ଦେଉଛି ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।